ବ୍ରହ୍ମପୁରରେ ନକଲି ଡାକ୍ତର ଗିରଫ ହୋଇଛନ୍ତି। ଗିରଫ ନକଲି ଡାକ୍ତର ହେଉଛନ୍ତି ପଶ୍ଚିମବଙ୍ଗର ଉତ୍ପଳ ବାଲା। ତାଙ୍କୁ ଟାଉନ ଥାନା ପୋଲିସ ଗିରଫ କରିଛି। ସେ ସିଟି ହସ୍ପିଟାଲ ନିକଟରେ କ୍ଲିନିକ୍ କରିଥିଲେ। ଅଭିଯୋଗ ହେବା ପରେ ପୋଲିସ ତାଙ୍କ କ୍ଲିନିକ୍ରେ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ବ୍ରହ୍ମପୁର ରମ୍ପା ସାହିରେ ଘର ଭଡ଼ା ନେଇ ରହୁଥିବା ବେଳେ ମିତ୍ରା ସାହିରେ କ୍ଲିନିକ୍ ଚଲାଉଥିଲେ ଉତ୍ପଳ। ସପ୍ତମ ଶ୍ରେଣୀ ପାସ୍ କରିଥିବା ଉତ୍ପଳ 4 ବର୍ଷ ପୂର୍ବରୁ ବିଶାଖାପାଟଣାରେ ହୋଟେଲ ବୟ ଭାବରେ କାମ କରୁଥିଲେ। 2019ରୁ ବ୍ରହ୍ମପୁର ଆସିବା ସହିତ ରମ୍ପା ସାହିରେ ଘର ଭଡ଼ା ନେଇ ରହୁଥିଲେ। କ୍ରିଷ୍ଣା ପାଇଲ୍ସ କ୍ଲିନିକ୍ ନାଁରେ ଏକ ବୋର୍ଡ ଲଗାଇ ଲୋକଙ୍କୁ ଏହି ବୋର୍ଡ ଲଗାଇ ଚିକିତ୍ସା କରି ଠକୁଥିବା ଅଭିଯୋଗ ହୋଇଥିଲା। ଚିକିତ୍ସା କ୍ଷେତ୍ରରେ କୌଣସି ଯୋଗ୍ୟତା ନଥିବା ବେଳେ ବିନା ପଞ୍ଜୀକରଣ ବା ବିନା ଲାଇସେନ୍ସରେ ସେ ଲୋକଙ୍କର ଚିକିତ୍ସା କରୁଥିଲେ। ପୋଲିସ ଏ ପ୍ରସଙ୍ଗିତ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ ଚଳାଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ଆମର ଟାଉନ୍ ପୋଲିସକୁ ଏନକ୍ୱାରି ପାଇଁ ଦିଆହେଇଥିଲା। ସେ ଏନକ୍ୱାରିରେ ଜଣାପଡ଼ିଲା ସେ ଜଣେ ଉତ୍ପଲ ବାଲା ବୋଲି ହୁଗଲି ୱେଷ୍ଟବେଙ୍ଗଲର ଲୋକ ଗେଟ୍ ବଜାର ପାଖରେ ଗୋଟେ ଦୋକାନ ବାଡ଼ା ନେଇକି ସେଠି clinic, piles clinic, Krishna piles clinic ବୋଲି କରିକି ସେ ଚଲାଇଛି। ବର୍ତ୍ତମାନ ସେ ତା ବିରୋଧରେ ଚିଟିଂ ଆଉ ଅନ୍ୟାନ୍ୟ ଦଫାରେ ଏଫଆଇଆର୍ ହେଇଛି ଟାଉନ୍ ପୋଲିସ ଷ୍ଟେସନରେ। କାଲି ସେ ଆରେଷ୍ଟ ମଧ୍ୟ ହେଇଥିଲା। ସେ ହସ୍ପିଟାଲ ଯେଉଁ କ୍ଲିନିକ୍ ଟାଇପ୍ର ଯେଉଁ କରିଛି, ସେଠି ଯେ ସର୍ଜରୀ କରିବାର ଇନଷ୍ଟ୍ରୁମେଣ୍ଟସ୍ ବଗେରା ବି ମିଳିଛି। ସେ ତଦନ୍ତରେ ଜଣାପଡ଼ିଛି ସେ ହାଇଡ୍ରୋସିଲ୍, ହେର୍ନିଆ ସେ ଟାଇପ୍ର ସର୍ଜରୀ ମଧ୍ୟ ସେ କରୁଥିଲା ବୋଲି କହୁଛି।